ବ୍ରହ୍ମପୁର ଜେଲ୍ ନିକଟସ୍ଥ ଓଭରବ୍ରିଜ୍ ତଳୁ ଉଦ୍ଧାର କରାଯାଇଥିବା ବୋମା ଓ ଖଣ୍ଡା ଜବତ ଘଟଣାରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ୫ ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ୮ଟି ଖଣ୍ଡା, ଗୋଟିଏ ଲୁହା ଛଡ଼ ଓ ଜୀବନ୍ତ ବୋମା ଜବତ କରାଯାଇଛି। ସେମାନଙ୍କ ମଧ୍ୟରେ ଦକ୍ଷିଣପୁର ଗ୍ରାମର ନୀଳମାଧବ ସାହୁ, ଫୁଲଟାର କାଳିଆ ଦାସ, ଦୀନବନ୍ଧୁ ଦାସ, ପ୍ରେମନଗରର ମାନି ରାଓ, ଭାବନ୍ଧ ଗ୍ରାମର ପ୍ରଭାତ ଦାସ ପ୍ରମୁଖ ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଜେଲ୍ରୁ ଖଲାସ ହେବାକୁ ଥିବା ଦକ୍ଷିଣପୁର ଗ୍ରାମର ରାମକୃଷ୍ଣ ନାହକ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯିବା ପାଇଁ ଯୋଜନା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏପରି ଯୋଜନା ସମ୍ପର୍କରେ ଖବର ପାଇ ପୋଲିସ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।